ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ଜଗନ୍ନାଥ ଦାମୋଦର ହୃଷିକେଶ ପୀତବାସ ଜଗନ୍ନାଥ। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ହରି ନାରାୟଣ
ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ କଲ୍ୟାଣଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିୟଦଂଶ ଆବୃତ୍ତି କରିବା। ରଜ ତାମସ ଗୁଣ ବହି ଅଜ୍ଞାନେ ଚେତନା ହରାଇ ବାସବ ଆଦି ଦେବଗଣେ ଯଜ୍ଞ ପୂଜଇ ଅନୁକ୍ଷଣେ ଆତ୍ମାର ଗତି ନ ବିଚାରେ ସ୍ୱର୍ଗ ଫଳକୁ ଇଚ୍ଛା କରେ। ନାନା ପ୍ରକାରେ ଲୋଭ ଚିତେ ପିତୃଦେବତା ପୂଜେ ନିତେ ସ୍ୱର୍ଗେ ବସଇ ଦିନା କେତେ ପୁଣି ସେ ସ୍ୱର୍ଗ ଭୋଗ ଅନ୍ତେ। ଜନ୍ମ ହୁଅଇ ମହୀତଳେ ଧନ ସମ୍ପଦ ମହାକୁଳେ ଉତ୍ତମ ପୁର ସ୍ୱର୍ଗ ପ୍ରାୟେ ପୁଣି ଭୁଞ୍ଜଇ ନର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି।
ନାରାୟଣ ନାରାୟଣ।
ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଏହି ପ୍ରକାରେ ଚିନ୍ତା କରି ପଶୁକୁ ହିଂସେ ଯଜ୍ଞ କରି ପୁଷ୍କର ଠାରେ ଫଳ ବୃଦ୍ଧି ଏଘେନି ଭ୍ରମେ ନିରବଧି। କର୍ମ ଆକୁଳେ ଲୋଭ ଜଡ଼େ ଏଣୁ ଭ୍ରମଇ ଚିତ ଦୃଢ଼େ ଚିତ ସଂକଳ୍ପ ଭୋଗ କରେ ଗୁରୁ ବ୍ରାହ୍ମଣ ନିନ୍ଦା କରେ। ମୋର ଭକତି ଆଉ କାହିଁ, ମୋ କଥା କର୍ଣ୍ଣେ ନ ଶୁଣଇ, ମୋ କଥା କର୍ଣ୍ଣେ ନ ଶୁଣଇ, ମୋର ଭକତ ଆଉ କାହିଁ। ଶ୍ରୁତି ଯେ କହେ ତିନି ଖଣ୍ଡ ଜ୍ଞାନ ଦେବତା କର୍ମ କାଣ୍ଡ ସେବେ କର୍ମ ଉତପତି ପରମ ବ୍ରହ୍ମ ତାର ଗତି।
ଗୋବିନ୍ଦ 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 ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ହରି ହରି। ବ୍ରହ୍ମ ପରୋକ୍ଷେ ପରମୁଖେ ସେ ବେଦ କହୁଥାନ୍ତି ସୁଖେ ଜ୍ଞାନ ନ କହି ସେ ସାକ୍ଷାତେ ଘର ଦେଖାଇ ଦ୍ୱାର ପଥେ। ଅବୋଲକରା, କଣ ବୁଝିଲୁ କହିଲୁ?
ସାନ୍ତେ। କଣ ଏଗୁଡ଼ା କିଛି ଧରି ପାରୁଛୁ କି ସାନ୍ତେ?
ଆଉ?
ଆପଣ ଟିକେ ସରଳ ଭାଷାରେ ବୁଝେଇଦେଲେ ବୁଝି ଯାଉଛି।
ବୁଝିପାରୁନୁ?
ସାନ୍ତେ, ଏଟା ଭାରି କଷ୍ଟିଆ ଜିନିଷ।
ନାଇଁ ରେ।
ସାନ୍ତେ।
ଇଏ ବେଦ କଥା କହିଛନ୍ତି।
ଏସବୁ ବେଦ କଥା।
ଶୁଣ, ବେଦ କେଇଟା?
ବେଦ ଆଜ୍ଞା ଚାରିଟା।
ଚାରିଟା। କଣ କଣ?
ଋକ୍, ସାମ, ତାପରେ ଯଦୁ, ତବେ ଅଥର୍ବ ଆଉ।
ହଁ। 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 ଅଥର ପା ନୁହେଁ, ଅଥର୍ବ।
ଅଥର୍ବ।
ଆଁ? ଆହୁରି ଚାରିଟା ବେଦ ଅଛି।
ସାନ୍ତେ?
ହଁ।
ଏତେ ବେଦ?
ହଁ, ଆଉ ଚାରିଟା କଣ?
ଆଉ ଚାରିଟା?
ଋକ୍, ଯଜୁ, ଶ୍ୟାମାର୍ଥବ, ଜ୍ୟୋତିର୍ଧନୁ, ଆୟୁର୍ବେଦ, ଶିଶୁ ସମେତ ଅଷ୍ଟାନି ଅଷ୍ଟ ବେଦ ରୀତେ ସ୍ମୃତା।
ଆଉ କଣ କରିବୁ କହ?
ଗଣ ଋକ୍, ଯଜୁ, ସାମ, ଅଥର୍ବ, ଶିଶୁବେଦ, ଜ୍ୟୋତିର୍ବେଦ, ଧନୁର୍ବେଦ, ଆୟୁର୍ବେଦ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
କିନ୍ତୁ ମୁଖ୍ୟ ହେଲା ଚାରୋଟି ବେଦ। ଆଁ?
ସାତ।
ଏ ବାପା, ପୃଥିବୀର ଆରମ୍ଭରେ ଯୋଉ ବେଦ ମନ୍ତ୍ର, ପ୍ରଥମ ବେଦ ମନ୍ତ୍ର କଣ ଜାଣିଛୁ?
ସାତ। ସେ ବେଦ ମନ୍ତ୍ର?
ପ୍ରଥମ ବେଦ ମନ୍ତ୍ରର ପ୍ରଥମ ଅକ୍ଷର ଯୋଡ଼ିକ ହେଲା ବ୍ରାହ୍ମଣଙ୍କ ଗୁରୁ।
ପ୍ରଥମ ଯୋଡ଼ି ଅକ୍ଷର
କଣ? ଅଗ୍ନି ମିଳେ ପୁରୋହିତା। ଅଗ୍ନି।
ଅଗ୍ନି, ଅଗ୍ନି।
ଅଗ୍ନି ହେଲା ବ୍ରାହ୍ମଣ ମାନଙ୍କର ଗୁରୁ। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି ଶୁଣ।
କହୁନାହାନ୍ତି।
ଅଗ୍ନି ଗୁରୁ ଦ୍ୱିଜାତେର୍ନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତାଭ୍ୟାଗତୋ ଗୁରୁ। ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି।
ଆଁ?
ନିଆଁ।
ତେଣୁ ବେଦର ପ୍ରଥମ ମନ୍ତ୍ର, ପ୍ରଥମ ଶବ୍ଦ ହେଲା ଅଗ୍ନି।
ଅଗ୍ନି ଗୋଟେ ବେଦ ଆଉ।
ମନେ ରଖ ବାପା। ଆଚ୍ଛା, ଗୋଟେ କଥା ଶୁଣୁ, ମୁଁ ଦେଖିଛି ରେ ପୁଅ, ବାବୁମାନେ ରାସ୍ତାରେ କୋଉଠି ସିଗାରେଟ ଟାଣିବା ତ ଭାରି କ୍ଷତିକାରକ ସ୍ୱାସ୍ଥ୍ୟ ପ୍ରତି, କିନ୍ତୁ ଲୋକ ମାନୁଛନ୍ତି କି?
ନା।
ସିଗାରେଟ ଟାଣିବେ, ଯୋଉ ଟିକକ ରହିବ ତାକୁ ପକେଇ ଦେଇକି ଗୋଡରେ ଦଳି ଦଉଛନ୍ତି।
ସାନ୍ତ, ହଁ, ସେଟା ବାବୁ ମାନେ ସବୁ ବାବୁ ଭैया ମାନେ ସେ କରନ୍ତି।
ଏଟା ଭୁଲ କଥା। ଅଗ୍ନିକୁ, ନିଆଁକୁ କେବେ ଛେପ ପକେଇବନି, ନିଆଁରେ ମଳମୂତ୍ର ତ୍ୟାଗ କରିବନି, ଅଗ୍ନିରେ କେବେ ପାଦ ଲଗେଇବନି। ଏ ଅବୋଲକରା, ଶୁଣ, ଇଏ ହେଲା ଭାଗବତ କଥା।
ସାନ୍ତେ। ସାନ୍ତେ।
ବିଳମ୍ବ ହେଇଯିବ।
ହଁ।
ଆମର ଭାଗବତ ଏଇଠି ଥାଉ, ଆମେ ଯିବା ଆମ ପୂର୍ବ ଅଧ୍ୟାୟର କଥା ଅଛି।
ଗତ ଅଧ୍ୟାୟରେ ବା ଆଜ୍ଞା ଅଛି।
ତିନିଟା ଦ୍ୱାର ପାର ହଉଛି କୁମ୍ଭକର୍ଣ୍ଣ।
ସାନ୍ତେ, ଦିଟା ଦ୍ୱାର ଯାଇଛି ଆଉ।
ପ୍ରଥମ ଦ୍ୱାରରେ ଅଙ୍ଗଦକୁ ପାର ହେଇଗଲା, ଦ୍ୱିତୀୟ ଦ୍ୱାରରେ ଲକ୍ଷ୍ମଣକୁ ପାର ହେଇଗଲା, ତୃତୀୟ ଦ୍ୱାରରେ ହନୁମାନ ଅଛି।
ଯାଇଛି ଆଉ।
ହନୁମାନ ସହିତ ଯୁକ୍ତି ହଉଛି, ରାମଙ୍କ କଥା କୋଉଠି ହନୁମାନ ମାନି ନଥିଲା, ପ୍ରମାଣ ଦେଇଛି।
ପ୍ରମାଣ ଦେଇଛି।
ସୀତାଙ୍କ କଥା ହନୁମାନ କୋଉଠି ମାନିନି, ସେଇଠି କଥା ଅଛି।
ସେଇ ତ କଥା।
କୋଉଠି ମାନିନି?
ସାନ୍ତେ, ସେଇଟା ଭାରି ଅଡୁଆ କଥା।
ଦେଖ, ବୋଲେ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ବୀର ହନୁମାନ,
ସଙ୍କଟ ମୋଚନ ବୀର ହନୁମାନ।
ବୋଲ ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଙ୍କ କଥା ଆଲୋଚନା କରିବୁ ମାନେ ଦୀପଦ କହିବୁ ନା?
ନହେଲେ-
ଆରେ ମଙ୍ଗଲ ଭବନ ମଙ୍ଗଲ ହାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉମା ସହିତ ଯେହି ଜପତ ପୁରାରୀ।
ସଙ୍କଟ ମୋଚନ ବୀର ହନୁମାନ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଙ୍କଟ ମୋଚନ ବୀର ହନୁମାନ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୃତୀୟ ଦ୍ୱାରରେ ପହଞ୍ଚିଲା ହନୁମାନ, କୋଉଠି ସୀତାଙ୍କ କଥା ମାନିନି ସେଇ କଥା କହିବ କୁମ୍ଭକର୍ଣ୍ଣ।
ପ୍ରମାଣ ଦବ ଆଉ।
କଣ ପ୍ରମାଣ ଦେଲା? କହିଲା ହନୁମାନ ଶୁଣ, ଯେତେବେଳେ ମା ସୀତା ଅଶୋକ ବନରେ ବନ୍ଦିନୀ ହେଇକି ଥିଲେ, କୋଉ ବନରେ ଥିଲେ?
ହଁ। ଅଶୋକ ବନ ବା।
ସେଇଟା କି ବନ?
ଅଶୋକ ବନ ବା।
ତା ନାଁଟା ଅଶୋକ ବନ କାହିଁ ହେଲା?
ସାନ୍ତେ ସାନ୍ତେ, ଅଶୋକ ବନ କାହିଁ ହେଲା?
କାହିଁ ହେଇଛି?
ନ ଶୋକ ଅଶୋକ।
ନ ଶୋକ ମାନେ କଣ?
ମାନେ ସେଠି ଶୋକ ନାହିଁ।
ମାନେ ସେ ବନରେ ଯିଏ ରହିବ ସିଏ କାନ୍ଦିବନି,
ଜମା ମନ ଦୁଃଖ ରହିବନି।
ଶୋକ ନାହିଁ ମାନେ କାନ୍ଦ ନାହିଁ।
ସାନ୍ତେ।
ଯେତେ ଦିନ ସୀତା ତାହେଲେ ବନ୍ଦିନୀ ହେଇକି ଥିଲେ ମୋଟେ କାନ୍ଦି ନଥିବେ?
କାହିଁ କାନ୍ଦିବାଟା ଅଶୋକ ବନ?
ମୋଟେ କାନ୍ଦି ନାହାନ୍ତି।
କାହିଁ କାନ୍ଦିବେ?
ଆଚ୍ଛା ଚିନ୍ତା କଲୁ, ଯେତେବେଳେ ରାବଣ ରାମଙ୍କର ମାୟା କଟା ମୁଣ୍ଡଟେ ନେଇକି ଦେଖେଇଲା ସୀତାଙ୍କ ପାଖରେ ଯେ ତୋ ସ୍ୱାମୀକି ମାରିଦେଇକି ଆଇଲି ଦେଖେ, ସୀତା କାନ୍ଦିଲେ ନା କାନ୍ଦିଲେନି?
ହଁ, ପୁରାଣ କହ, ରାମାୟଣ କହେ ଆଉ। କୋଉଠି କାନ୍ଦିଲେ?
କଣ କହିକି କାନ୍ଦିଲେ?
କଣ କହିଲେ?
ଅଶୋକ ବନରେ ବସିଥାଇକି କଣ କହିକି କାନ୍ଦିଲେ?
କଣ?
କଣ? ଆହା ଧନୁର୍ଧର ବୀର ବର, ଆହା
ଧନୁଧର ବୀର ବର,
ଆହା ଧନୁର୍ଧର ବୀରବର ଧନୁଶର ନଥିଲା କି କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ ତାକୁ ମାଇଲା ପ୍ରହସ୍ତ ଛାର। ଆଣୁ ନଥିଲେ ସଙ୍ଗେ ମୋ ପତି, ଆଣୁ ନଥିଲେ ସଙ୍ଗେ
ମୋ ପତି,
ଜାଣନ୍ତି ସେ ପଡ଼ିବ ବିପତ୍ତି,
ଜାଣନ୍ତି ସେ ପଡ଼ିବ ବିପତ୍ତି।
କହିଲେ ନା କହିଲେନି? ଆଣୁ ନଥିଲେ ସଙ୍ଗେ ମୋ ପତି, ଜାଣନ୍ତି ସେ ପଡ଼ିବ ବିପତ୍ତି। ମୂର୍ଚ୍ଛି ନପାରି ମୁଁ ସଙ୍ଗତେ ଆଇଲି, ଘଟିଲା ଏମନ୍ତ ରୀତି। କାନ୍ଦିଲେ? ଯଦି କାନ୍ଦିଲେ ତାହେଲେ ଅଶୋକବନ କାହିଁ ହେଲା?
ତା ନାଁଟା କାହିଁ ଅଶୋକବନ ହେଲା?
କାହିଁକି ହେଲା ରେ?
କାହିଁକି?
କେହି କେହି କହନ୍ତି ସେ ବନରେ ଗୁଡେ ଅଶୋକ ଗଛ ଥିଲା। ତାହେଲେ ସୀତା ମା କୋଉ ଗଛ ମୂଳେ ବସିଥିଲେ କିରେ?
ସାଦେ ସେ ବା କଣ ପଦଟା ଗୋଟା ପଡେ, ଶିଶପା ବୃକ୍ଷର ଡାଳେ।
କୋଉ ଗଛ ମୂଳେ ଥିଲେ?
ଶିଶପା ଗଛ।
ଶିଂସପା ବୃକ୍ଷର ଡାଳେ
ଶିଶପା ବୃକ୍ଷର ଡାଳେ,
ଏଣେ ହନୁମନେ ମନେ ଭାଳେ,
ହନୁମନେ ମନେ ଭାଳେ,
ଆଉ ନିଶ୍ଚୟ ଜାନକୀ ଜନକ ନନ୍ଦିନୀ,
ନିଶ୍ଚୟ ଜାନକୀ ଜନକ ନନ୍ଦିନୀ,
ଦେଖିଲ ଭାଗ୍ୟ ବଳେ,
ଭାଗ୍ୟ ବଳେ କି ଭାଗ୍ୟ ବଳେ, ଦେଖିଲ ବେନି ଡୋଳେ।
ଶାନ୍ତି।
ହନୁମାନ ଦେଖିଥିଲା ତାର ଶୁଖିଛି ଚନ୍ଦ୍ର ବଦନ,
ତାର ଶୁଖିଛି ଚନ୍ଦ୍ର ବଦନ,
ତାର ନିରତେ ନୀରଲୋଚନ,
ତାର ନିରତେ ନୀରଲୋଚନ।
ଆଉ ତଥାପି ଶୋଭାକୁ ଉପମା ଦେବାକୁ,
ଆଜି ତଥାପି ଶୋଭାକୁ ଉପମା ଦେବାକୁ,
ନାହିଁ ନା ତିନି ଭୁବନ ନାରୀ ରତନ, ନାରୀ
ରତନ ନାହିଁ ନା ତିନି ଭୁବନ।
ଶାନ୍ତି।
ଶିଂସପା ଗଛ ମୂଳେ ବସିଥିଲେ ସୀତା, ହନୁମାନ ଯାଇକି ପହଞ୍ଚିଗଲା।
ଶାନ୍ତି।
ସୀତାଙ୍କ କଥା କୋଉଠି ହନୁମାନ ମାନିନି, କୁମ୍ଭକର୍ଣ୍ଣ କହୁଛି।
ପ୍ରମାଣ ଦବ ଆଉ।
ହନୁମାନ ଯାଇ ପହଞ୍ଚିଗଲା। ପହଞ୍ଚି କଲା କଣ ଜାଣିଛୁ? କଣ କଲା ଜାଣିଛୁ?
ଶାନ୍ତି।
ମୁଦିଟି ବଢେଇ ଦେଲା। ଯଦି ମୁଦିଟି ବଢେଇ ଦେଲା, ମା ସୀତା ହାତରେ ମୁଦିଟି ଧରିକି ଚିନ୍ତା କଲେ। ମୁଦିଟାକୁ ଧରି ସୀତା କହିଲେ, ଆହା ଇଏ ତମ ସ୍ୱାମୀର, ତୋର ପାଇଲି ଦେଖାରେ ମୁଦ୍ରିକା, ମଣ୍ଡି ଥିଲୁ ରାମ ଅଙ୍ଗୁଳି ଶିଖାରେ ମୁଦ୍ରିକା।
ଚାନ୍ଦ।
କଲେ କଣ?
ସାନ୍ତେ।
ମୁଣ୍ଡରୁ ମଥାମଣି ଖୋଲିକି ଦେଲେ। ସବୁ ସରିଲା ପରେ କଣ କଲେ ଜାଣିଛୁ ନା? ଚାରିଟା ଫଳ ଦେଲେ ମା ସୀତା।
ପୁଅ ପୁଅ ଭାବରେ ଆଉ।
କେତେଟା ଫଳ?
ଚାରିଟା ଫଳ।
ଚାରିଟା ଫଳ ଦେଇ କଣ କହିଲେ?
କଣ କହିଲେ?
କହିଲେ ଗୋଟେ ଫଳ ତୁ ଖାଇବୁ, ଗୋଟେ ହନୁମାନ ତୁ ଆଇଛୁ, ଗୋଟେ ଫଳ ହନୁମାନ ତୁ ଖାଇବୁ, ଗୋଟେ ଫଳ ମୋ ସ୍ୱାମୀ ରାମଙ୍କୁ ଦବୁ, ଗୋଟେ ଫଳ ମୋ ଦିଅର ଲକ୍ଷ୍ମଣଙ୍କୁ ଦବୁ, ଗୋଟେ ଫଳ ସବୁ ଭାଲୁ ମାଙ୍କଡଙ୍କ ଭିତରେ ବାଣ୍ଟି ଦବୁ। ଚାରିଟା ଫଳ ଧରିକି ହନୁମାନ ଉଡି ଉଡି ଆଇଲା। ଆଇଲା ଯଦି ହନୁମାନ ଉଡି ଉଡି ଆଇଲା, ଫଳ ତ ବଢିଆ ଫଳ, ମା ସୀତା ଦେଇଛନ୍ତି ଅମୃତ ଫଳ, ଭାରି ବାସନା। ତାପରେ ବାନର ତ ଫଳ ପ୍ରିୟ,
ମାଙ୍କଡ ଫଳ ପ୍ରିୟ।
ମନେ ମନେ ଭାବିଲା, କହିଲା କେମିତି ଚାରି ଚାରିଟା ଫଳ ନେଇକି ଯାଉଛି, ଗୋଟେ ଫଳ କେମିତି ଖାଇଦିଅନ୍ତି, କଣ କରନ୍ତି, ମନେ ମନେ ଭାବି ଭାବି ଚିନ୍ତା କଲା, ଆରେ ହେ ମୁଁ କେଡ଼େ ବୋକା କହିଲୁ କିରେ, ମା ତ କହିଛି ଚାରିଟା ଫଳ ଭିତରୁ ଗୋଟେ ଫଳ ମୋ ଭାଗ, ମୋ ଭାଗ ଫଳଟା ମୁଁ ଏଠି ଖାଇଲେ ଖାଇବି, ସେଠି ଯାଇକି ଠାକୁରଙ୍କ ସାମ୍ନାରେ ପହଞ୍ଚିଲେ ଖାଇବି, ମୋ ଫଳଟା ତ ମୁଁ ବାଟରେ ଯୋଉଠି ଖାଇଦେଲେ କଣ ହଉଛି କି?
ଓଷା ହେଇଯାନ୍ତା। ଯୋଉଠି ମୁଁ ଖାଏ
ଏତେ ଚିନ୍ତା କରି ହନୁ ଫଳ ଖାଇଦେଲା। ଅବୋଲକରା ବୁଝିବୁ ତିନୋଟି ରହିଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଗୋଟେ ଫଳ ଖାଇଦେଲା ହନୁମାନ, ତା ଫଳଟା ଆଉ ରହିଲା କେଇଟା?
ତିନିଟା ସାନ୍ତେ।
କାର କାର?
ଗୋଟେ
ରାମଙ୍କର ଗୋଟେ, ଲକ୍ଷ୍ମଣଙ୍କର ଗୋଟେ, ମାଙ୍କଡ ମାନଙ୍କ ଭିତରେ ବାଣ୍ଟି ଦବ ଗୋଟେ।
ସାନ୍ତେ।
ଉଡି ଉଡି ଯାଉଛି, ଫେର ଭାବିଲା, କହିଲା ସୁଆଦ ତ ଏଡେ ଲାଗୁଛି, ମନ ଶାନ୍ତି ହେଲାନି। କଲା କଣ ଜାଣିଛୁ? କହିଲା ଗୋଟେ ଫଳ ତ ମା କହିଛି ସବୁ ମାଙ୍କଡ ମାନଙ୍କ ଭିତରେ ବାଣ୍ଟି ଦେବାକୁ,
ବାଣ୍ଟିଲା ବେଳକୁ ତ ମତେ ବେଳ ଲାଗିବ, ଟିକେ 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 କରି ଏମୁଣ୍ଡରୁ ସେମୁଣ୍ଡୁ ଦେଲା ତ ପାଇବନି ଫଳ।
ଆଉ ସବୁ ମାଙ୍କଡ଼କୁ ବାଣ୍ଟିଲା ଭିତରେ ମୁଁ ତା ଭିତରେ ମୋର ଖଣ୍ଡେ ଭାଗ ପଡ଼ିବନି କି?
ମୋର ବଡ଼ିକି ଖଣ୍ଡେ ପଡ଼ିବନି କି?
ମୁଁ ଯୋଉ ଏତେ କଷ୍ଟ କରିଥିଲି, ବଡ ଖଣ୍ଡେ ମୁଁ ଖାଇବା କଥା ନୁହଁ କି?
ହଁ।
ଆଉ ବଡ ଖଣ୍ଡେ ଖାଇବି ଯା, ଗୋଟାଟା ଖାଇଦେଲେ କଣ ହଉଛି କି?
କୋଉ ଭାଲୁ ମାଙ୍କଡ଼ ଜାଣିବ କି?
ଏତେ ଚିନ୍ତା କରି ହନୁ ଫଳ ଖାଇଦେଲା, ଅବୋଲକରା ବୁଝିବୁ ଦୁଇଟି ରହିଲା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ରହିଲା ଆଉ ଯୋଡ଼ିଏ ଫଳ।
ଯୋଡ଼ିଏ ସାଆନ୍ତେ।
ତାର ଗୋଟିଏ ରାମଙ୍କର, ଗୋଟିଏ ଲକ୍ଷ୍ମଣର।
ସାଆନ୍ତେ।
ଉଡି ଉଡି ଯାଉଛି, ଫେରେ ଭାବିଲା।
ଭାବିଲା।
କହିଲା କଣ କରିବା, କେମିତି ଏ ଫଳ ଦିଟା? କହିଲା ରାମଙ୍କ ଫଳଟା କେମିତି ଖାଇଦିଅନ୍ତି, କଣ କରିବି, ମନେ ମନେ ଭାବିଲା।
ନା ନା, ତାଙ୍କ ଫଳଟା ଖାଇବି।
କହିଲା ଯଦି ମୁଁ ଧର ଗୋଟେ ଭଲ ଜିନିଷ କେତେବେଳେ ପାଏ, ନେଇକି ଯେତେବେଳେ ରାମଙ୍କୁ ଦିଏ, ଠାକୁର ଏଇଟା ଟିକେ ଖାଇଦିଅନି, ମୋ ଠାକୁର ମତେ କହନ୍ତି, ମତେ କଣ ଦଉଛୁ ରେ ହନୁ, ତୁ ଖାଇଦେ, ତୁ ଖାଇଲେ ମୋ ପେଟକୁ ଆସିବ ନାହିଁ ନା, ତୁ ଖାଇଦେ।
ଖାଇଦେ। ତୁ ଖାଇଦେ।
ଆଉ ମୁଁ ଯୋଉ ଏ ସୁଆଦିଆ ଫଳଟିକୁ ନେଇ ଯେତେବେଳେ ଦେବି, ମୋ ପ୍ରଭୁ ମତେ କହିବେ ମତେ କଣ ଦଉଛୁ, ତୁ ଖାଇଦେ। ଆଉ ସେ ଯାହା କହିଲା ପରେ ମୁଁ ଖାଇବି, ତା ପୂର୍ବରୁ ଖାଇଦେଲେ କଣ ହଉଛି?
ଦୋଷ ନାହିଁ।
ଏତେ ଚିନ୍ତା କରି ହନୁ ଫଳ ଖାଇଦେଲା, ଅବୋଲକରା ବୁଝିବୁ ଗୋଟିଏ ରହିଲା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆଉ ରହିଲା ଗୋଟିଏ ଫଳ।
ସାତ ଗୋଟିଏ ରହିଲା।
କାହା ଫଳ?
ଇଏ ଲକ୍ଷ୍ମଣଙ୍କ ଫଳ।
ଲକ୍ଷ୍ମଣଙ୍କ ଫଳ। କହିଲା ଏଇ ଫଳକୁ କେମିତି ଖାଇଦେଲା? ହଁ, ତା ତ ବାଟ ନାହିଁ। ପୁଣି ଚିନ୍ତା କଲା, କହିଲା ଆରେ ହେ, ବନବାସକୁ ସାନ ଠାକୁର ଲକ୍ଷ୍ମଣ ଯେବେଠୁ ଆଇଲେଣି, ସେ ତ କିଛି ଖାଆନ୍ତିନି।
ନା।
ସେ ତ 12 ବର୍ଷ କାଳ ଖାଇ ନଥିଲେ, ପିଇ ନଥିଲେ, ଶୋଇ ନଥିଲେ, ମୈଥୁନ କରିନଥିଲେ ବୋଲି ଇନ୍ଦ୍ରଜିତକୁ ମାଇଲେ।
ମାଇଲେ।
ସେ ତ କିଛି ଖାଆନ୍ତିନି। ଆଉ ମୁଁ ଫଳଟା ଦେଲି ତ ସିଏ ଫୋପାଡ଼ି ଦେବେ, ଲାଭ କଣ ହବ?
ଏତେ ସୁନ୍ଦରିଆ ଫଳଟା ଫୋପାଡ଼ି ଦେବେ।
ଏତେ ଚିନ୍ତା କରି ହନୁ ଫଳ ଖାଇଦେଲା, ଅବୋଲକରା ଖାଲି ହାତ ହେଇ ପ୍ରଭୁ ପାଖରେ ମିଳିଲା।
ସାଆନ୍ତେ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଖାଲି ହାତରେ ରାମଙ୍କ ପାଖରେ ଗଲା। କୁମ୍ଭକର୍ଣ୍ଣ କହୁଛି, ହନୁମାନ ମାନିଥିଲୁ ତୋ ବାପା କଥା ମାନି, ତୋ ରାମଙ୍କ କଥା ମାନିନୁ କି ସୀତା କଥା ମାନିନୁ ତୁ।
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ଶୁଣି ଇଆଡ଼େ।
କଣ କହୁଛୁ?
ଏ କଥା ତୁ ଜାଣିଲୁ, ମୁଁ ଜାଣିଲି, ତୃତୀୟ ଲୋକ ଜାଣିବେନି। ଥିରିକି ପଳା, ଗେଟ୍ ଭାଙ୍ଗିବନି, ଥିରିକି ପଳା ଯା। ପ୍ରଭୁଙ୍କ ପାଖରେ ସୁଦ୍ଧା କହିବୁନି।
ହନୁମାନ ପାଖରୁ ଆଡ଼ ହେଇ ଚାଲିଲା। କୁମ୍ଭକର୍ଣ୍ଣ ଅନେଇ ଦେଲା, ବିଭୀଷଣ ବସିଛି, ବିଭୀଷଣର କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି ରାଜୀବ ଲୋଚନ ରାମ। ଏମିତି ହାତକୁ ଯୋଡ଼ିଦେଲା, କହିଲା ଠାକୁରେ, ହେ ପ୍ରଭୁ, ରାଜୀବ ଲୋଚନ ଭଗବାନ ପ୍ରଭୁ, ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସାନାଭିରାମ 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 ସତତାଭିରାମ ସନାଭିରାମ
ସତତାଭିରାମ।
ବନ୍ଦେ ସଦା ଦଶରଥୀ
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଁ?
ଶାନ୍ତି।
ରାମ ଅନେଇଛନ୍ତି ଏଇଠି। କହିଲା କୁମ୍ଭକର୍ଣ୍ଣ, କହିଲା ପ୍ରଭୁ, ଆଉ ଏ ଜାଗା ଭଲ ଲାଗୁନି, କାଲି ସକାଳେ ସର ମାରିକି ମତେ ମାରିଦିଅ, ମୋ ଜାଗାକୁ ମୁଁ ପଳାଏ। ହେ ଠାକୁରେ, ବିଭୀଷଣ କୋଳରେ ମୁଣ୍ଡ ଦେଇକି ଶୋଇଛ, ଆଉ ମୁଁ ଗଲା ପରେ ମୋ ଭାଇ ବିଭୀଷଣକୁ ଟିକେ ରାଜା କରିଦବ ଲଙ୍କା ଗଡ଼ରେ।
ସାନ୍ତେ।
ଆଁ?
ଯିଏ 6 ମାସରେ ଶୋଇବ, ଥରେ ଉଠିବ, ଖାଇବ, ପୁଣି ଶୋଇବ, ଗୋଟେ ଏତେ କଥା ଜାଣିଲା କେମିତି?
କେମିତି ଜାଣିଲା?
ସେଟା କଣ କରିବ ନିଦ୍ର?
ଏଇଟା ଗୋଟେ ଜ୍ଞାନର କଥା କହିଲୁ ରେ।
6 ମାସ ଶୋଇବୁ, ଦିନେ ଉଠିବୁ, ଟାଇମ୍ ତତେ ହବନି, ଖାଇଦେବୁ ଇଆଡ଼ୁ ସିଆଡ଼ୁ ଗୋଟେ ବଲଗାଡ଼ି ଭଳିଆ ଖାଇଦେଲୁ, ପୁଣି ଚିତିକାତିକି ପଡ଼ିଲୁ। ତୁ ଏତେ କଥା ଜାଣିଲୁ କେମିତି?
କେମିତି ଜାଣିଲା?
କିଏ ତା କତିରେ କହିଲା?
ଯୋଗ ନିଦ୍ରାରେ ଶୟନ କରେ କୁମ୍ଭକର୍ଣ୍ଣ, ସେଥିପାଇଁ ନଖ ଦର୍ପଣରେ ଦେଖେ 14 ଭୁବନ। ଯୋଗ ନିଦ୍ରାରେ ଶୁଏ କୁମ୍ଭକର୍ଣ୍ଣ ସବୁବେଳେ, ସବୁ କଥା ତାକୁ ଜଣା ପଡିଯାଏ।
ଶାନ୍ତି।
ଏ ଅବୋଲକରା, କୁମ୍ଭକର୍ଣ୍ଣ ହଉଛି ବାସ୍ତବରେ ଜ୍ଞାନୀ।
ଶାନ୍ତି।
ଜୟ ବିଜୟ ଯୋଉ ଦ୍ୱାରପାଳ, ତା ଭିତରୁ ପରା ଇଏ ଜଣେ ରେ।
ଶାନ୍ତି।
ଏଁ?
ଶାନ୍ତି।
ଇଏ କଣ ଛୋଟିଆ ହେଇଛି ବାପା ଭାବୁଛୁ?
ଶାନ୍ତି।
ଅବୋଲକରା, ଇଏ ତ ଥିଲା କୁମ୍ଭକର୍ଣ୍ଣର କଥା।
ଶାନ୍ତି। ଶାନ୍ତି।
ମନେ ରଖ, ସମୟ ହେଇଗଲାଣି।
ଟିକେ ଚାଣକ୍ୟଙ୍କର ପଦ।
ଚାଣକ୍ୟ କହନ୍ତି, ସ୍ୱୟଂ କର୍ମ କରୋତ୍ୟାତ୍ମା ସ୍ୱୟଂ ତତ୍ଫଳମଶ୍ରୁତେ ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାଦ୍ ବିମୁଚ୍ୟତେ। ଅର୍ଥ, ମଣିଷ ସ୍ୱୟଂ ଯେଉଁ କର୍ମ କରେ, ସେ ସ୍ୱୟଂ ତାହାର କର୍ମ ଅନୁରୂପ ଫଳ ଭୋଗ କରେ। ଯେମିତି କର୍ମ କରିବ ସେମିତି ଫଳ ନିଜେ ହିଁ ପାଇବ, କେହି ପାଇବେନି ଆପଣଙ୍କ ପାଇଁ। ଚାଣକ୍ୟ କହୁଛନ୍ତି, କର୍ମଫଳ ଅନୁରୂପେ ତାହାର ସଂସାର ବନ୍ଧନ ହୁଏ ଅଥବା ସେ ସଂସାର ବନ୍ଧନରୁ ମୁକ୍ତ ହୁଏ। ଯଦି ଠିକ କର୍ମ କରିବ, ସଂସାର ବନ୍ଧନରେ ବାନ୍ଧି ହବ। ଯଦି ଠିକ କର୍ମ କରିବ, ତାହେଲେ ବନ୍ଧନରୁ ମଧ୍ୟ ମୁକ୍ତି ମିଳିଯିବ। ଏକଥା ମନେ ରଖିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପୁରାଣ କଥା।